ଗଞ୍ଜାମ ହେଉଛି ସେହି ମାଟି ଯେଉଁଠି ପଡ଼ିଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ମୂଳଦୁଆ। ଇଂରାଜୀ ଶାସନ ଅମଳରେ ଏବେକାର ଓଡ଼ିଶା ସେତେବେଳେ ଖଣ୍ଡ ଖଣ୍ଡ ହୋଇ ରହିଥିଲା। ସେତେବେଳେ ଓଡ଼ିଶା ସୀମାର ଚତୁଃପାର୍ଶ୍ୱରେ ଥିବା ମାନ୍ଦ୍ରାଜ, ବିହାର, ପଶ୍ଚିମବଙ୍ଗର ଶାସନ କବ୍ଜାରେ ଥିଲା ଓଡ଼ିଆ ଭୂଖଣ୍ଡ। ଅବିଭକ୍ତ ଗଞ୍ଜାମ ଜିଲ୍ଲା ମାନ୍ଦ୍ରାଜ ପ୍ରୋଭିନ୍ସ ଅଧୀନରେ ରହିଥିଲା। ଯଦିଓ ଖଲିକୋଟ ଠାରୁ ଆରମ୍ଭ କରି ପାରଳାଖେମୁଣ୍ଡି, ମଞ୍ଜୁଷା, ଚିକିଟି, ସୁରଙ୍ଗୀ, ବରଗଡ଼, ବଡ଼ଖେମୁଣ୍ଡି ଆଦି ଅଞ୍ଚଳର ରାଜାମାନେ ଓଡ଼ିଆ ଥିଲେ, ତଥାପି କିନ୍ତୁ ପରସ୍ପର ମଧ୍ୟରେ ନା ଭାଷାର ଏକତା ଥିଲା ନା ଭାବର ଏକତା ଥିଲା। କେମିତି କେଜାଣି କିଛି ଓଡ଼ିଆ ଲୋକଙ୍କୁ ନେଇ ବର୍ତ୍ତମାନର ଭଞ୍ଜନଗର ଆଉ ସେତେବେଳର ରସଲକୋଣ୍ଡାରୁ 1870 ମସିହାରେ ଆନ୍ଦୋଳନର ସୂତ୍ରପାତ ଘଟିଥିଲା। ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଓଡ଼ିଆ ଓ ଓଡ଼ିଆ ଅଞ୍ଚଳକୁ ଏକାଠି କରି ଏକ ପ୍ରଦେଶ ଗଠନ କରିବା। ଦୀର୍ଘ 30 ବର୍ଷ ଧରି ଜାରି ରହିଲା ଆନ୍ଦୋଳନ। ଏସବୁ ଭିତରେ ଓଡ଼ିଶାର ଅନ୍ୟତମ ପ୍ରମୁଖ ସହର ରୂପେ ମାନ୍ୟତା ପାଇଥିବା ବ୍ରହ୍ମପୁରରେ ରେଳପଥ ପଡ଼ିଲା, ଛାପା କାରଖାନା ହେଲା, ଖଲିକୋଟ ରାଜାଙ୍କ ଦ୍ୱାରା ଖଲିକୋଟ କଲେଜ ନିର୍ମାଣ ହେଲା। ଶିକ୍ଷିତ ଯୁବକ ବାହାରିବା ସହ ଚିନ୍ତା ଚେତନାର ଉନ୍ମୋଚନ ସହ ଓଡ଼ିଆମାନେ ଏକାଠି ହେବା ପାଇଁ ରାସ୍ତା ଖୋଲିଲା। ଏସବୁ ଭିତରେ ନିଜ ପୁଅ ରାମଚନ୍ଦ୍ରଙ୍କ ଦ୍ୱିତୀୟ ଜନ୍ମ ଉତ୍ସବ ପାଳନ ପାଇଁ ଖଲିକୋଟର ରାଜା ହରିହର ମର୍ଦ୍ଦରାଜ ଜାନୁଆରୀ 13 ତାରିଖ 1902 ମସିହାରେ ଚିଲିକା ତଟରେ ଅବସ୍ଥିତ ନିଜର ରମ୍ଭା ପ୍ୟାଲେସରେ ଏକ ଭୋଜି ଭାତର ଆୟୋଜନ କରିଥିଲେ। ଆଉ ସେଥିରେ ଯୋଗ ଦେଇଥିଲେ ବିଭିନ୍ନ ଓଡ଼ିଆ ଅଞ୍ଚଳର ସୁନାମଧନ୍ୟ ଜନନାୟକ କବିବର ରାଧାନାଥ ରାୟ, ବ୍ୟାସକବି ଫକୀରମୋହନ ସେନାପତି, ମଧୁସୂଦନ ଦାସ, ସାର୍ ପରଶୁରାମ ପାତ୍ର, ପଣ୍ଡିତ ନୀଳମଣି ବିଦ୍ୟାରତ୍ନ, ମୟୂରଭଞ୍ଜ ରାଜା ରାମଚନ୍ଦ୍ର ଭଞ୍ଜ, ପଣ୍ଡିତ ଗଦାଧର ବିଦ୍ୟାରତ୍ନଙ୍କ ସମେତ ମଞ୍ଜୁଷା, ତରଳା, ଟେକିଲି, ବୁଡ଼ାରସିଙ୍ଗି, ସୁରଙ୍ଗୀ, ବଡ଼ଖେମୁଣ୍ଡି ଓ ଧରାକୋଟର ରାଜା ପ୍ରମୁଖ। ଖିଆପିଆ ପରେ ଓଡ଼ିଆ ଭାଷାଭାଷୀଙ୍କୁ ନେଇ ସ୍ୱତନ୍ତ୍ର ପ୍ରଦେଶ ଗଠନ ପାଇଁ ଆରମ୍ଭ ହୋଇଥିଲା ଆଲୋଚନା। ପରବର୍ତ୍ତୀ ସମୟରେ 1903 ମସିହା ଏପ୍ରିଲ 11 ଓ 12 ତାରିଖରେ ବ୍ରହ୍ମପୁର ସହରର ପଞ୍ଚଦେଉଳ ମଠଠାରେ ଗଞ୍ଜାମ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ଯାହାକି ପରବର୍ତ୍ତୀ ସମୟରେ ଉତ୍କଳ ସମ୍ମିଳନୀର ନାମକରଣ ନେଇ ଆନ୍ଦୋଳନକୁ ଆଗେଇ ନେଇଥିଲା।
ବିଶେଷ କରି ହରିହର ମର୍ଦ୍ଦରାଜଙ୍କର ଯେଉଁ ଅବଦାନ ରହିଛି, ଏ ଜାତି ତାଙ୍କୁ ସବୁବେଳ ପାଇଁ ମନେ ରଖିବ। ମର୍ଦ୍ଦରାଜ ପରିବାର ଏବଂ ତାଙ୍କର ସୁପୁତ୍ର ରାମଚନ୍ଦ୍ର ମର୍ଦ୍ଦରାଜ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଦେଶ ମିଶ୍ରଣ ଏବଂ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଯେଉଁ ନେତୃତ୍ୱ ନେଇଥିଲେ, ତାହା ଆଜି ମଧ୍ୟ ସ୍ମରଣୀୟ ରହିଛି। ରମ୍ଭା ପ୍ୟାଲେସଠାରେ 1901-2 ମସିହାରେ ଯେତେବେଳେ ସେଠି ଆଲୋଚନା ହେଲା ଏବଂ ରାମଚନ୍ଦ୍ର ମର୍ଦ୍ଦରାଜଙ୍କର ଜନ୍ମଦିନରେ ମହାନ ବିଭୂତିମାନେ ସେଠି ଏକଜୁଟ ହୋଇଥିଲେ ଏବଂ ସେଇଠି ଫକୀରମୋହନଠୁ ମଧୁସୂଦନ ଯାଏ, ଗୋପବନ୍ଧୁଙ୍କଠୁ ସମସ୍ତଙ୍କୁ ଏକତ୍ରୀକରଣ କରି ସେଇଠି ଗୋଟେ ସ୍ୱର ଉଠିଲା ଯେ ଭାଷାଭିତ୍ତିକ ଏବଂ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଭାଷାଭାଷୀକୁ ଏକତ୍ରୀକରଣ କରିବାର ଯେଉଁ ପରିକଳ୍ପନା କରିଥିଲେ, ତାହା ଥିଲା ହରିହର ମର୍ଦ୍ଦରାଜଙ୍କର ଅବଦାନ।
ଓଡ଼ିଶାର ଯେ ପ୍ରଥମ ବିଶିଷ୍ଟ ଶିକ୍ଷାନୁଷ୍ଠାନ ଖଲିକୋଟ କଲେଜକୁ ଯେତେବେଳେ ସେ ତିଆରି କଲେ, ଏଇ ଅଞ୍ଚଳରେ ଯେଉଁ ଆପଣ କହୁଛନ୍ତି ନବଚେତନା ଜାଗ୍ରତ ହେଲା, ଏଇଠି ଯେଉଁ ଶିକ୍ଷିତ ଯୁବକମାନେ ବାହାରିଲେ ଗଞ୍ଜାମ ଅଞ୍ଚଳରୁ କି ଦକ୍ଷିଣ ଓଡ଼ିଶାରୁ, ସେଭଳି ବ୍ୟକ୍ତିତ୍ୱମାନଙ୍କୁ ନେଇକରି ଏଠି ଛପାକଳ ହେଲା, ଟ୍ରେନ୍ ଲାଇନ୍ ଆସିଲା, ଆମର ଯେଉଁ ଗୋଟେ ପ୍ରକାର ଚିନ୍ତା ଚେତନା ଏଇଠି ଉନ୍ମେଷ ହେଲା, ଉନ୍ମୁକ୍ତ ହେଲା, ତାର ପୁରୋଧା ଥିଲେ ଖଲିକୋଟ ରାଜବାହାଦୁର ହରିହର ମର୍ଦ୍ଦରାଜ ଦେବ। ସିଏ ସେଇଠୁ ମଧୁବାବୁଙ୍କୁ ଡାକିଛନ୍ତି। ଡାକିଲା ପରେ ଗଞ୍ଜାମ ଜାତୀୟ ସମିତି ଗୋଟେ ଅନୁଷ୍ଠାନ ଅଛି, ପାରଳାଖେମୁଣ୍ଡିରେ ଯେଉଁ ଉତ୍କଳ ହିତୈଷିଣୀ ସମାଜ ଅଛି, ଏମାନେ ଚିନ୍ତା କଲେ ଯେ ଆମେ ଆଉ ଆଞ୍ଚଳିକ ସ୍ତରରେ ଆକୁ ନ ରଖି ଆମେ ଆକୁ ଓଡ଼ିଶା ସ୍ତରରେ ଉତ୍କଳ ସମ୍ମିଳନୀ, ଏ ଶବ୍ଦଟା ବ୍ରହ୍ମପୁର ସହରରୁ ହିଁ ଘୋଷଣା ହେଇଥିଲା। ହେଲା ପରେ ସମଗ୍ର ଓଡ଼ିଶାବାସୀଙ୍କୁ ଏ ଭିତରେ ଏମାନେ ସାମିଲ କଲେ। ସାମିଲ କଲା ପରେ ଗୋଟେ ସୁଦୀର୍ଘ ମୁଭମେଣ୍ଟ ଚାଲିଲା 1903ରୁ 1936 ମସିହା ପର୍ଯ୍ୟନ୍ତ। ହେଲେ ସେଇଠୁ ହରିହର ମର୍ଦ୍ଦରାଜଙ୍କ ପରେ ତାଙ୍କ ପୁଅ ରାମଚନ୍ଦ୍ର ମର୍ଦ୍ଦରାଜ ଆସିଲେ। ପାରଳାର ଗୌରଚନ୍ଦ୍ର ଗଜପତିଙ୍କ ପରେ ତାଙ୍କ ପୁଅ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ଆସିଲେ। ବଡ଼ଖେମୁଣ୍ଡି ରାଜା କୃପାମୟ ଦେବ, ଶେରଗଡ଼ ରାଜା ଶୋଭାଚନ୍ଦ୍ର, ମଞ୍ଜୁଷା ରାଜା ଶ୍ରୀନିବାସ ରାଜମଣି, ସୁରଙ୍ଗୀ ରାଜା ଚନ୍ଦ୍ରଚୂଡ଼ାମଣି ହରିଚନ୍ଦନ। ଯେ ଏଇଭଳି ଯେଉଁ ରାଜନ୍ୟ ମଣ୍ଡଳୀ ଆସିଲେ। ମୁଁ ରାଜା ଶବ୍ଦଟା କାହିଁକି ଘୋଷଣା କରୁଛି? ରାଜା ଯେଉଁଠାରୁ ଆଇଲେ ସେଇଠାରୁ ପ୍ରଜାମାନେ ମଧ୍ୟ ଆସିଗଲେ।
ଓଡ଼ିଆ ପ୍ରଦେଶ ଗଠନରେ ଅବିଭକ୍ତ ଗଞ୍ଜାମ ଜିଲ୍ଲାର ପାରଳାଖେମୁଣ୍ଡି ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କ ଭୂମିକା ବେଶ୍ ଗୁରୁତ୍ୱ ବହନ କରିଥିଲା। 1914ରେ ପାରଳାଖେମୁଣ୍ଡିରେ ଉତ୍କଳ ସମ୍ମିଳନୀର ଅଧିବେଶନରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା। ସ୍ୱତନ୍ତ୍ର ଓଡ଼ିଆ ପ୍ରଦେଶ ଗଠନ ନେଇ ଜନମତ ଜାଣିବା ପାଇଁ 1924ରେ ପଲିଟିକାଲ ଏଜେଣ୍ଟ ସିଏଲ୍ ଫିଲିପ୍ ଓ ବିଶାଖାପାଟଣା ଜିଲ୍ଲାପାଳ ଏସ୍ସି ଡଫ୍କୁ ନେଇ ଗଠିତ ହେଲା ଫିଲିପ୍ ଡଫ୍ କମିଟି। ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ ପାଇଁ ଯୁକ୍ତି ରହିଲା। ତେବେ ତାହାକୁ ମାଡ୍ରାସ ସରକାର ବିରୋଧ କଲେ। 1927 ମସିହାରେ ସାଇମନ କମିଶନ ଆସିଲେ। 1931 ଜାନୁଆରୀ 31ରେ ପ୍ରଥମେ ଗୋଲ ଟେବୁଲ ବୈଠକରେ ପାରଳାଖେମୁଣ୍ଡି ରାଜା କୃଷ୍ଣଚନ୍ଦ୍ର ଗଜପତି ନିଜର ଯୁକ୍ତି ରଖିଥିଲେ। ପରବର୍ତ୍ତୀ ସମୟରେ 1932 ମସିହାରେ ଲଣ୍ଡନରେ ତୃତୀୟ ଗୋଲଟେବୁଲ ବୈଠକରେ ଖଲିକୋଟ ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ଯୋଗଦାନ କରି ଓଡ଼ିଆଙ୍କୁ ନେଇ ସ୍ୱତନ୍ତ୍ର ପ୍ରଦେଶ ଗଠନ ପାଇଁ ନିଜର ଦୃଢ଼ ଯୁକ୍ତି ଉପସ୍ଥାପନା କରିଥିଲେ। ଏସବୁ ଭିତରେ ଓଡ଼ିଆମାନଙ୍କୁ ଏକାଠି କରି ପ୍ରଦେଶ ଗଠନ ପାଇଁ ଚାଲିଥିବା ଆନ୍ଦୋଳନକୁ ଆଗେଇ ନେବା ପାଇଁ ବଡ଼ ଖେମୁଣ୍ଡି ରାଜାଙ୍କ ଉଦ୍ୟମରେ ବ୍ରହ୍ମପୁରଠାରେ ପ୍ରତିଷ୍ଠା ହୋଇଥିଲା ଉତ୍କଳ ଆଶ୍ରମ କୋଠାଗୃହ। ଆନ୍ଦୋଳନକୁ ତାହା ଆହୁରି ଅଧିକ ଇନ୍ଧନ ଯୋଗାଇଥିଲା। ଫଳସ୍ୱରୂପ 1936 ମସିହାରେ ଏପ୍ରିଲ 1 ତାରିଖରେ ଜନ୍ମ ନେଇଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ।
ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ତ ମୂଳ ମଞ୍ଜି ଯଦିଓ ଖଲିକୋଟରେ ଆରମ୍ଭ ହୋଇଥିଲା, ରମ୍ଭାରେ ଆରମ୍ଭ ହୋଇଥିଲା, କିନ୍ତୁ ତାର ପରବର୍ତ୍ତୀ ପର୍ଯ୍ୟାୟରେ ସେତେବେଳେ ଯେଉଁମାନେ ରାଜରାଜୁଡ଼ାମାନେ ଥିଲେ, ଆମ ନେତୃମାନେ ଥିଲେ, ସେମାନେ ଭାବିଲେ ଯେ ବ୍ରହ୍ମପୁର ସହରରେ ଓଡ଼ିଆମାନେ କେଉଁ ଗୋଟେ ଜାଗା ନାହିଁ ଯେଉଁଠି ଏକାଠି ବସି ଓଡ଼ିଆମାନଙ୍କ ବିଷୟରେ, ଜାତୀୟ ଏକତା ବିଷୟରେ ଆଲୋଚନା କରିବେ। ସେଥିପାଇଁ ଗୋଟେ ଜାଗା ବଡ଼ଖେମୁଣ୍ଡି ରଜା ଦେଇଥିଲେ ଓଡ଼ିଆମାନେ ନିଜ କଥା ଚିନ୍ତା କରିବା ପାଇଁ। 1936 ମସିହା ପର୍ଯ୍ୟନ୍ତ ତାର ଏକ ବଳିଷ୍ଠ ଭୂମିକା ଥିଲା ଓଡ଼ିଆମାନଙ୍କ। ଏବଂ ତାପରେ ମଧ୍ୟ ଯେତେବେଳେ ସୀମାନ୍ତ ଆନ୍ଦୋଳନ ହେଇଛି, ସେସବୁ ବିଷୟ ହେଇଛି, ଓଡ଼ିଆମାନେ ଯେତେବେଳେ ଯେଉଁଠି ଯେଉଁଠି ଓଡ଼ିଆମାନେ ବିପଦରେ ପଡ଼ୁଛନ୍ତି, ଭଲରେ ହେଉ କି ଖରାପ ହେଉ, ସେଇଟା ଆଲୋଚନାର ସୂତ୍ରପାତ ଆଜିକି 100 ବର୍ଷ ଧରି ଆରମ୍ଭ ହୋଇଛି ଏ ଉତ୍କଳ ଆଶ୍ରମ ମାଟିରୁ।
ଖଲିକୋଟ ରାଜପରିବାର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଅବଦାନ ଅବିସ୍ମରଣୀୟ। କାରଣ ହେଲା, ପ୍ରଥମେ ହରିହର ମର୍ଦ୍ଦରାଜ ଯେଉଁ ପଦକ୍ଷେପ ନେଇଥିଲେ, ସେଇ ପଦକ୍ଷେପ ଭିତରେ ଆପଣ ଦେଖିବେ ମଧୁସୂଦନ ଦାସ ହେଇଥିଲେ ଉଦ୍ଗାତା, ଇଏ ଥିଲେ ମୁଖ୍ୟତଃ ତାଙ୍କର ମୁଖ୍ୟ ପୁରୋଧା ଥିଲେ ହରିହର ମର୍ଦ୍ଦରାଜ। ତେଣୁ ତାଙ୍କର ଯେଉଁ ଦ୍ୱିତୀୟ ଜନ୍ମବାର୍ଷିକୀ ହେଲା ରାମଚନ୍ଦ୍ର ମର୍ଦ୍ଦରାଜଙ୍କର, ସେଇଥିରେ ଓଡ଼ିଶାର ବିଭିନ୍ନ ବ୍ୟକ୍ତିଙ୍କୁ ନିମନ୍ତ୍ରଣ କରାଯାଇଥିଲା ଏବଂ ସେଠି ମଧୁବାବୁ ପ୍ରସ୍ତାବ ଦେଲେ ଯେ ଏଇଟା ଗଞ୍ଜାମ ସମ୍ମିଳନୀ ହେଉ। ତେଣୁ ଏଠି ଗଞ୍ଜାମ ସମ୍ମିଳନୀରେ ଆମର ଅଧିବେଶନ ଶ୍ୟାମସୁନ୍ଦର ରାଜଗୁରୁଙ୍କ ଅଧ୍ୟକ୍ଷତାରେ ପ୍ରଥମ ଦିନ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଦିନ ଅଧ୍ୟକ୍ଷତା କରିଥିଲେ ମଧୁସୂଦନ ଦାସ। ତେଣୁ ଏଇଠି ମଧ୍ୟ ମାନେ ହରିହର ମର୍ଦ୍ଦରାଜଙ୍କର ମୁଖ୍ୟ ଭୂମିକା ଥିଲା। ଆଉ ସେଠୁ ଜନ୍ମ ନେଲା ଗଞ୍ଜାମ ସମ୍ମିଳନୀ, ଜନ୍ମ ନେଲା ଉତ୍କଳ ସମ୍ମିଳନୀ। ତେଣୁ ପ୍ରଥମ ହେଲା ଯେଉଁ ରମ୍ଭା ସମ୍ମିଳନୀ ଜନ୍ମ ଦେଇଛି ଗଞ୍ଜାମ ସମ୍ମିଳନୀ, ଗଞ୍ଜାମ ସମ୍ମିଳନୀ ଜନ୍ମ ଦେଇଛି ଉତ୍କଳ ସମ୍ମିଳନୀ। ତାଙ୍କର ପୁଅ ରାମଚନ୍ଦ୍ର ମର୍ଦ୍ଦରାଜ, ସେ ରାମଚନ୍ଦ୍ର ମର୍ଦ୍ଦରାଜ ତ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ତାଙ୍କର ତୃତୀୟ ଗୋଲ ଟେବୁଲ ବୈଠକରେ ଯେତେବେଳେ ଆମର ଆଲୋଚନା ହେଲା, ସେ ତୃତୀୟ ଗୋଲ ଟେବୁଲ ବୈଠକକୁ ସେ ପ୍ରତିନିଧିତ୍ୱ କରିଥିଲେ ଏବଂ ଜଏଣ୍ଟ କମିଶନ ପାର୍ଲାମେଣ୍ଟର କମିଟି ମଧ୍ୟ ଲଣ୍ଡନକୁ ପୁଣି ଯାଇଥିଲେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ସେ Philip Duff committee, Simon commission, ଏ ପ୍ରତ୍ୟେକ କ୍ଷେତ୍ରରେ ସେ ପ୍ରମୁଖ ଭୂମିକା ଗ୍ରହଣ କରି ରାମଚନ୍ଦ୍ର ମର୍ଦ୍ଦରାଜ ଯେଉଁ ଓଡ଼ିଶା ପାଇଁ ତାଙ୍କର ଯେଉଁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପାଇଁ ଗଠନ ଅବଦାନ, ତାହା ସବୁଦିନ ପାଇଁ ଚିରସ୍ମରଣୀୟ ରହିବ।
କିଛି ତ୍ୟାଗ, କିଛି ଆନ୍ଦୋଳନକୁ ଆୟୁଧ କରି ସୃଷ୍ଟି ହୋଇଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ। ଆଉ ବିଡ଼ମ୍ବନା ଏହି ଯେ ଏହା ପଛର ଅନେକ କଥା, ଅନେକ ଗାଥାର ମୁଖସାକ୍ଷୀ ବନିଥିବା ରମ୍ଭା ରାଜପ୍ରସାଦ, ଉତ୍କଳ ଆଶ୍ରମ ଓ ପଞ୍ଚଦେଉଳ ମଠକୁ ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ ଜାତୀୟ ସ୍ମାରକୀର ମାନ୍ୟତା। ବ୍ରହ୍ମପୁର ଟୁଟୁ ରବୀନ୍ଦ୍ରଙ୍କ ସହ ପ୍ରକାଶ ପଟ୍ଟନାୟକ।